2026ରେ କେନ୍ଦ୍ର ସରକାରଙ୍କ ନୂଆ ଯୋଜନା। କେବଳ ଗୋଟିଏ କଲରେ ଆକାଉଣ୍ଟକୁ ଆସିବ ଟଙ୍କା। 112କୁ କଲ କରନ୍ତୁ ଆଉ 1.5 ଲକ୍ଷ ଟଙ୍କା ପାଆନ୍ତୁ। ଦର୍ଶକ ବନ୍ଧୁ, ଆଜିକାଲି ଟିଭିରେ ନ୍ୟୁଜ୍ ଦେଖୁ ଦେଖୁ କି ଖବରକାଗଜ ପଢୁ ପଢୁ ପ୍ରତିଦିନ ଆପଣ ସଡ଼କ ଦୁର୍ଘଟଣା ବିଷୟରେ ପଢୁଥିବେ। ଏମିତି ଅନେକ ମଧ୍ୟବିତ୍ତ ବର୍ଗର ଲୋକ ଅଛନ୍ତି, ଯେଉଁମାନଙ୍କର ଟଙ୍କା ଅଭାବ କାରଣରୁ ଚିକିତ୍ସା ନ ହୋଇପାରୁଥିବାରୁ ମୃତ୍ୟୁ ହୋଇଯାଉଛି। କିଏ ଠିକ୍ ସମୟରେ ମେଡିକାଲ ପହଞ୍ଚି ପାରୁନି ତ ଆଉ କାହାର ଠିକ୍ରେ ଟ୍ରିଟମେଣ୍ଟ ହୋଇପାରୁନି। କିନ୍ତୁ ଏବେ ସେହି ସମସ୍ୟାକୁ ଦୂର କରିବା ପାଇଁ 2026ରେ କେନ୍ଦ୍ର ସରକାର ଏକ ନୂତନ ଯୋଜନା ଆଣିଛନ୍ତି, ଯାହାର ନାମ ହେଉଛି ପ୍ରଧାନମନ୍ତ୍ରୀ ରାହତ ଯୋଜନା। କେବଳ ଗୋଟିଏ ଫୋନ୍ କଲରେ ଆପଣଙ୍କୁ ଡାକ୍ତରଖାନା ନିଆଯିବା ସହିତ 7 ଦିନ ମାଗଣା ଚିକିତ୍ସା ମଧ୍ୟ କରାଯିବ। ଏଥିପାଇଁ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ହେଲ୍ପଲାଇନ୍ ନମ୍ବର ହେଉଛି 112। ତେବେ ଆସନ୍ତୁ ଏହି ଯୋଜନା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଧାନମନ୍ତ୍ରୀ ରାହତ ଯୋଜନା କ'ଣ? ପ୍ରଧାନମନ୍ତ୍ରୀ ରାହତ ଯୋଜନା ହେଉଛି କେନ୍ଦ୍ର ସରକାର ଆଣିଥିବା ଏକ ନୂଆ ଯୋଜନା। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ମଧ୍ୟବିତ୍ତ ପରିବାରକୁ ସଙ୍କଟ ସମୟରେ ଅର୍ଥ ଯୋଗାଇବା। ପ୍ରାକୃତିକ ବିପଦ ଯେପରିକି ବନ୍ୟା, ଘୂର୍ଣ୍ଣିଝଡ଼, ଭୂମିକମ୍ପ ଭଳିରେ ପ୍ରଭାବିତ ଲୋକଙ୍କୁ ସହାୟତା, ଗୁରୁତର ରୋଗରେ ପୀଡ଼ିତ ଦରିଦ୍ର ଲୋକଙ୍କୁ ଚିକିତ୍ସା ସହାୟତା, ଆକସ୍ମିକ ସଡ଼କ ଦୁର୍ଘଟଣାରେ ପୀଡ଼ିତ ପରିବାରକୁ ଆର୍ଥିକ ସହଯୋଗ ଏହି ଯୋଜନା ମାଧ୍ୟମରେ ଯୋଗାଇ ଦିଆଯାଏ। ଯଦି କୌଣସି ପରିସ୍ଥିତିରେ ସଡ଼କ ଦୁର୍ଘଟଣା ଘଟୁଛି, ସେହି ସମୟରେ 112କୁ କଲ୍ କଲେ ତୁରନ୍ତ ଆପଣଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିଯିବ ଏବଂ ନିକଟସ୍ଥ ଡାକ୍ତରଖାନାକୁ ନିଆଯିବା ସହିତ 7 ଦିନ ପର୍ଯ୍ୟନ୍ତ ମାଗଣା ଟ୍ରିଟମେଣ୍ଟ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଅନ୍ୟ ସରକାରୀ ଯୋଜନା ଭଳି ଏହା କୌଣସି ମାସିକ ଭତ୍ତା ଯୋଜନା ନୁହେଁ କି ବର୍ଷକୁ ବର୍ଷ ଟଙ୍କା ମିଳିବା ଭଳି ନୁହେଁ। କିଛି ଜରୁରୀକାଳୀନ ପରିସ୍ଥିତିରେ ହିଁ କେବଳ ଏହି ଟଙ୍କା ସରକାରଙ୍କ ପକ୍ଷରୁ ମିଳିଥାଏ। ସହାୟତା ରାଶି ପରିସ୍ଥିତି ଅନୁଯାୟୀ ଭିନ୍ନ ଭିନ୍ନ ରହିଥାଏ। ତେବେ ଏଥିପାଇଁ କେମିତି କରିବେ ଆବେଦନ? ଆପଣ ଜିଲ୍ଲା ପ୍ରଶାସନ କିମ୍ବା ସରକାରୀ ଅଧିକାରୀଙ୍କ ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ଆବଶ୍ୟକୀୟ ଡକୁମେଣ୍ଟ ହେଉଛି ଆୟ ପ୍ରମାଣପତ୍ର, ମେଡିକାଲ ରିପୋର୍ଟ ଏବଂ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼େ। ଅନଲାଇନରେ ମଧ୍ୟ ଆପଣ ଆବେଦନ କରିବାର ସୁବିଧା ରହିଛି। ଅନଲାଇନରେ ଆବେଦନ କରିବା ପାଇଁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଅଧିକୃତ ୱେବସାଇଟ୍ pmindia.nic.inକୁ ଯାଇ ଇମେଲ୍ ମାଧ୍ୟମରେ ରୋଗୀର ତଥ୍ୟ ଭରି ସବମିଟ୍ କରନ୍ତୁ। ଡିଟେଲ୍ସ ଯାଞ୍ଚ ପରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ଏହି ଯୋଜନାର ଲାଭ ଉଠାନ୍ତୁ। ଏଭଳି ଅନେକ କିଛି ଯୋଜନା ବିଷୟରେ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଆଉ ଦେଖୁଥାନ୍ତୁ OTV digital. Bureau report, OTV digital.